ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ, 204 ମୃତ, 41 ଆହତ। ବିମାନରେ ଥିଲେ 217 ବୟସ୍କ, 11 ପିଲା, 2 ନବଜାତକ। ପରଲୋକରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏୟାର ଇଣ୍ଡିଆ ବିମାନରେ ଥିଲେ ଯାତ୍ରୀ। ଉଡ଼ାଣର କିଛି ସମୟ ପୂର୍ବର ଫଟୋ ଭାଇରାଲ। ବିମାନ ଦୁର୍ଘଟଣାରେ ବହୁ ଏମବିବିଏସ୍ ଛାତ୍ର ମୃତ। ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ ପଡ଼ିଛି ବିମାନ। ମେଘାନୀ ନଗରରେ ଅଛି ମେଡିକାଲ କଲେଜର ହଷ୍ଟେଲ। ଦୁର୍ଘଟଣାକୁ ନେଇ ପିଏମ୍ ମୋଦିଙ୍କ ଶୋକ। କହିଲେ, ଏଭଳି ଦୁଃଖକୁ ଶବ୍ଦରେ ପ୍ରକାଶ କରିବା କଷ୍ଟ। ପୀଡ଼ିତଙ୍କ ସହାୟତା ପାଇଁ ସବୁ ମନ୍ତ୍ରୀ ଆଉ ସଂସ୍ଥା ସହ ସମ୍ପର୍କରେ ଅଛି। ବିମାନ ଦୁର୍ଘଟଣାକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଗଭୀର ଶୋକ। ଦୁଃଖ ପ୍ରକାଶ କଲେ ପିଏମ୍ କିଏର ଷ୍ଟାରମର। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ 53 ବ୍ରିଟେନ ନାଗରିକ। ବିମାନ ଦୁର୍ଘଟଣା ପାଇଁ ସହାୟତା ଘୋଷଣା କଲା ଟାଟା ଗ୍ରୁପ୍। ମୃତକଙ୍କ ପରିବାରକୁ ଦେବ 1 କୋଟି ଲେଖାଏଁ ଟଙ୍କା। ଆହତଙ୍କ ମେଡିକାଲ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି। ଭୁବନେଶ୍ୱରରୁ ସିଧାସଳଖ ଆବୁଧାବିକୁ ଉଡ଼ିଲା ବିମାନ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଆରମ୍ଭ ହେଲା ସେବା। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। 48 ଘଣ୍ଟାରେ ବର୍ଷା, ଘଡ଼ଘଡ଼ି ସହ 30ରୁ 40 ବେଗରେ ବହିବ ପବନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ।